ବଲାଙ୍ଗିର ଜିଲ୍ଲାରେ ଅଭାବନୀୟ ଘଟଣା। ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ, ଗ୍ରାମରେ ଶୋକର ଛାୟା। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଫୁଲଝର ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ସ୍ୱର୍ଗତ ହୃଦାନନ୍ଦ ପୁଟେଲଙ୍କ ସାନ ଝିଅ ଅନୁପମା ପୁଟେଲ, ବୟସ 23, ଶନିବାର ସନ୍ଧ୍ୟାବେଳେ ଘର ଛାତ ଉପରକୁ କିଛି କାମରେ ଯାଇଥିଲେ। ଛାତରୁ ତଳକୁ ପାହାଚ ଓହ୍ଲାଇବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସିଯାଇ ସେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଗୁରୁତର ଆହତ ହେବା ସହ ମୁଣ୍ଡରୁ ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ଦେଖି ପରିବାର ଲୋକେ ତୁରନ୍ତ ତାଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୁଣ୍ଡର ଗୁରୁତର ଆଘାତ ଏବଂ ଅତ୍ୟଧିକ ରକ୍ତସ୍ରାବ ହିଁ ମୃତ୍ୟୁର ପ୍ରମୁଖ କାରଣ ବୋଲି ତାଙ୍କ ବଡ଼ ଭାଇ ସୂଚନା ଦେଇଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ଲାଠୋର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଲାଠୋର ଥାନାଧିକାରୀ ଅଭିନାଶ ପ୍ରଧାନ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖନୀୟ ଯେ ଅନୁପମାଙ୍କ ବାପାଙ୍କ ଦେହାନ୍ତ ପୂର୍ବରୁ ହୋଇଥିଲା। ବର୍ତ୍ତମାନ ପରିବାରରେ ତାଙ୍କ ମା, ଦୁଇ ଭାଇ ଓ ସେ ରହୁଥିଲେ। ଘରର ଗେହ୍ଲା ଝିଅର ଏପରି ଆକସ୍ମିକ ମୃତ୍ୟୁରେ ପରିବାର ଉପରେ ଶୋକର ପାହାଡ଼ ଭାଙ୍ଗି ପଡ଼ିଛି। ଦୁଇ ଭାଇ ଓ ମା ଏହି ଅପୂରଣୀୟ କ୍ଷତିକୁ ନେଇ ଭାଙ୍ଗି ପଡ଼ିଥିବା ବେଳେ ସମଗ୍ର ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ତମର ନାଁ କାଣା?
ମୋର୍ ନାଁ ଅଶୋକ ପୁଟେଲ ଆଜ୍ଞା।
କେନ୍ ଗାଁ?
ମୁଇଁ ଫୁଲଝରର।
କାଣା ହେଲା ଆଜି ଗୋଟେ ଘଟଣା ଘଟିଲା ତମର ଘରେ?
ଏଇଟା ଆଜ୍ଞା, ମୋର୍ ଭଉଣୀଟା ଘର ବାରିଆଡ଼ୁ ଛାତ ଉପରକେ ଗଲା ଆରୁ କେନ୍ତା କରି ଯେ ଛାତ ଉପରକେ ଚଢ଼ିଥିଲା ଆଉ ସେତେବେଳେ ଉତରିଲା ବେଲେ ଅଚାନକ ପଡ଼ିଗଲା।
କେତେବେଲେ?
5:30, 6ଟା ପାଖାପାଖି ସାର୍। ଆଉ ସେତେବେଳେ ତାର ମୁହଁରେ ମାଡ଼ ହେଲା ତ ଆଘାତ ହେଲା, ଟିକେ ଅଧିକା ହେଇଗଲା। ହେଥିର୍ଲାଗି ସେ ତାର ବ୍ଲଡ଼ ଅଧିକ ବହିବାରୁ ସେନ୍ସ ଆଉଟ୍ ହେଇକରି ଖରାପ ହେଇଗଲା ସାର୍।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।